ସାର୍, ଆପଣ ଟିକେ ଆଗରୁ ସେଫ୍ ସେକ୍ସ ପ୍ରାକ୍ଟିସ୍ ଉପରେ କହୁଥିଲେ, ଯେଉଁଟାକି କେହି କଥା ହେବାକୁ ଏତେ ଚାହାନ୍ତିନି, ମାନେ ପସନ୍ଦ ବି କରନ୍ତିନି ଡିସ୍କସ୍ କରିବାକୁ କାହା ସହିତ। ତ ଆମେ କେମିତି ସେଫ୍ ସେକ୍ସ ପ୍ରାକ୍ଟିସ୍ କରିପାରିବା, ଲୋକଙ୍କୁ କେମିତି ଆୱେର୍ କରିପାରିବା? ମାନେ STDs ଅଛି, ଲୋକମାନେ କିଛି STDs ଉପରେ ବି ଜାଣନ୍ତିନି, କିଛି ନଲେଜ ରଖନ୍ତିନି।
ସୋ ମାନେ ଆମେ ଏବେ ଆପଣ ଦେଖିଥିବେ HPV vaccine. Show ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝେଇବି ୱାଇ ପିପଲ୍ ଆର୍ not ମାନେ ଆୱେର୍। ଯେତେବେଳେ HPV vaccine government ବି କହୁଛି, ସବୁ ମାନେ ଇଭେନ୍ ଆକ୍ଟ୍ରେସେସ୍ ଆର୍ ପ୍ରମୋଟିଂ, ଆମେ ପ୍ରମୋଟ୍ କରୁଛୁ ସବୁ ଡିଫରେଣ୍ଟ କଲେଜେସକୁ ଯାଇକିରି, କ୍ଲିନିକ୍, ହସ୍ପିଟାଲ୍ସରେ। ସରପ୍ରାଇଜିଂଲି ବହୁତ ଲୋକ, ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି, ଆଉ ଯେଉଁମାନେ ବି ଜାଣିଛନ୍ତି ସେମାନେ ବହୁତ ଟାଇମ୍ ନେଉଛନ୍ତି ଆକ୍ସେପ୍ଟ କରିବାକୁ।
କରିବାକୁ।
So, like that, safe sex practices. First of all, ଏଇଟା ଗୋଟେ ତାଙ୍କର ବହୁତ ପ୍ରାଇଭେଟ୍। ସେମାନେ ଯେଉଁ ମାନେ ବିଫୋର୍ ମ୍ୟାରେଜ୍ ବା ଅର୍ଲି ଏଜ୍ରୁ ଯେଉଁ ଏକ୍ସପୋଜର୍ ହେଉଛି, ମଲ୍ଟିପଲ୍ ପାର୍ଟନର୍ସ ରଖୁଛନ୍ତି, so they are not comfortable in discussing it, and ସେମାନେ ଭାବୁଛନ୍ତି କି ଆମେ ଯେତେ ଲୁଚା ଛପାରେ ଏଇଟା କରିବା ଠିକ୍ ଅଛି। So they are not aware of sexually transmitted disease. STD ମାନେ ସେମାନେ ଗୋଟେ ଜାଣିଛନ୍ତି HIV। ତା ଛଡ଼ା ଯେ ଆହୁରି 10ଟା ରୋଗ ଅଛି ସେମାନେ ଜାଣିନାହାନ୍ତି। And even vaginal discharge जो होची abnormal, that is also one STD. So that also they don't know. So ଗୋଟେ ଝିଅ ଯେତେବେଳେ ଆସୁଛି କ୍ରୋନିକ୍ ଡିସଚାର୍ଜ ନେଇକିରି, ସିଏ ଜାଣିନି କି ସେଟା it is due to unsafe sexual practice. So first of all, ଏଇଟା ଗୋଟେ ଆମର ଯେଉଁ ସେକ୍ସୁଆଲ ହେଲ୍ଥ ଏଜୁକେସନ୍ ରହୁଛି, ସେକ୍ସ ଏଜୁକେସନ୍ ରହୁଛି, ତାର ଗୋଟେ ପାର୍ଟ ହେବା କଥା, by explaining them to what is STD, କ'ଣ କ'ଣ HIV ଛଡ଼ା ବି ଅନ୍ୟ କ'ଣ କ'ଣ ଡିଜିଜେସ୍ ଅଛି, କେମିତି ଏଟା ଆଫେକ୍ଟ କରୁଛି, ଆଉ ଇନ୍ ଲଙ୍ଗ ରନ୍ ଆପଣଙ୍କର ରିପ୍ରଡକ୍ଟିଭ୍ ହେଲ୍ଥ ଏଭ୍ରିଥିଙ୍ଗକୁ କେମିତି ଆଫେକ୍ଟ କରିବ। ସୋ ସେଟା ସବୁ ସେମାନେ ବହୁତ ମାନେ 9-10 କ୍ଲାସ୍ରୁ ଜାଣିବା ଉଚିତ। ତାହେଲେ ଯାଇକିରି ଗୋଟେ ଡର ଆସିଲେ ଆମର ମାନେ ଆମେ ଯେମିତି we are not God believing, we are God fearing population.
Concerned about our
ଆମେ ଯେତେବେଳେ ଡରିବୁ ସେତେବେଳେ ଆମେ ଟିକେ ଆୱେୟାର ହବୁ କି ଆମକୁ ଏ ଡିଜିଜ୍ଟା ହବ, ଆମେ କରିବା କଥା ନୁହଁ। So that is the best method, I think. And ଯେତେବେଳେ ସେମାନେ ଆୱେୟାର ହେବେ କି ଏଇ ଡିଜିଜ୍ ହେଇପାରୁଛି, ମୋ ଲାଇଫ୍ ଏତେ ଆଫେକ୍ଟେଡ଼ ହେବ। ଆଣ୍ଡ ସେକେଣ୍ଡ ପଏଣ୍ଟ ମୁଁ କହିବି, ଆମେ ଯେଉଁ କ୍ଲିନିକ୍ ପ୍ରାକ୍ଟିସ୍ କରୁଛୁ, very commonly we are getting teenage unmarried pregnancies. ଆଉ ସେମାନେ ଓଭର the counter ଆଜିକାଲି ଯେଉଁ ପିଲ୍ସ ଆଭେଲେବଲ୍ ଅଛି, they are taking it like ମାନେ ଗୋଟେ ଚକୋଲେଟ୍ ଭଳିଆ ନେଉଛନ୍ତି, ଆଣ୍ଡ ବହୁତ ଆଫେକ୍ଟ ହେଉଛି ତାଙ୍କ ହେଲ୍ଥ। ସୋ ସେମାନେ ଏଇଟା ବି ଆୱେୟାର ହେବା କଥା କି ଗୋଟେ ମିସକ୍ୟାରେଜ୍ ଗୋଟେ ଫିମେଲର ହେଲ୍ଥକୁ ବହୁତ ଆଫେକ୍ଟ କରେ। It is not healthy, ମାନେ ଏଇଟା ଜ୍ୱର ନୁହଁ କି ତୁମେ ବଟିକା ନେଇଯିବ ହେଇଯିବ। ସୋ ସେମାନେ ଏତେ ଲାଇଟଲି ନେଉଛନ୍ତି ଯେଉଁ ଟିନ୍ ଏଜ୍ ପ୍ରେଗନେନ୍ସିଜ୍, ଅନମ୍ୟାରିଡ୍ ପ୍ରେଗନେନ୍ସିଜ୍କୁ।
ସେଇଥିପାଇଁ ବଢୁଛି ବି କେସେସ୍, ଆଉ ବହୁତ ସାରା କେସେସ୍ ତ ଆମେ ଜାଣି ବି ପାରୁ
ଜାଣି ବି ପାରୁନି। ଆମେ ଯେତେବେଳେ ଇଭେନ୍ ମୁଁ ବି ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ ମୁଁ କ୍ଲିନିକ୍ କରିନଥିଲି, ମୁଁ ବି ଜାଣିନଥିଲି। ଏବେ କ୍ଲିନିକ୍ କରିବାରୁ ଜାଣୁଛି କି it is so common ମାନେ।
ଆପଣଙ୍କ ପାଖକୁ ପେସେଣ୍ଟ ଆସୁଛନ୍ତି?
ବହୁତ ଆସନ୍ତି, ବହୁତ।
ଏବେ ଆସୁଛନ୍ତି? ଆଗରୁ ତ ଏତେ ସେମାନେ କହିବାକୁ ବି ପସନ୍ଦ କରୁନଥିଲେ।
ଆଉ ବହୁତ ଆସୁଛନ୍ତି, ଆଉ ମ୍ୟାକ୍ସିମମ୍ ଲୋକ କିଟ୍ ନେବା ପରେ ଆସୁଛନ୍ତି। ଏମିତି କି ନୁହଁ ମୁଁ ଡକ୍ଟର ପାଖକୁ ଯିବି କି ଗୋଟେ ଅଲ୍ଟ୍ରାସାଉଣ୍ଡ କରିବି ତା then I will take. So they are taking the kit and coming with complication କି ବ୍ଲିଡ଼ିଂ ହେଇଗଲା, ଇଏ ହେଇଗଲା। So it is very difficult to manage them. So ଏଇଟା ଯଦି ସେଫ୍ ସେକ୍ସ ପ୍ରାକ୍ଟିସ୍ ଆୱାରନେସ୍ ରହିବ, then only this can be prevented.